ଖୋର୍ଦ୍ଧା ଜାତୀୟ ରାଜପଥ ପିତାପଲ୍ଲୀଠାରେ ଓଲଟିଲା ଯାତ୍ରୀବାହୀ ବସ୍। ଭୁବନେଶ୍ୱରରୁ ଆସ୍କା ଯାଉଥିବା ବେଳେ ଦୁର୍ଘଟଣା। ଏଥିରେ ପାଖାପାଖି 5ରୁ 7 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ ପାଖାପାଖି 50 ଜଣ ଯାତ୍ରୀ ଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ। ପ୍ରଶାନ୍ତ, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ପ୍ରଶାନ୍ତ?
ନିଶ୍ଚିତ ଏଲେନା, ଦେଖନ୍ତୁ, ଯୋଉ ରହିଛି 16 ନମ୍ବର ଜାତୀୟ ରାଜପଥ ପିତାପଲ୍ଲୀ ଛକ ନିକଟରେ ଭାରସାମ୍ୟ ହରାଇଥିଲା, ଯାହାଫଳରେ କି ଯୋଉ ଷ୍ଟେରିଂ ରହିଥିଲା ତାର ଭାଙ୍ଗି ଯାଇଥିଲା। ଯାହା ପୋଲିସ ସୂଚନା ମୁତାବିକ, ଯାହା ଷ୍ଟେରିଂ ଭାଙ୍ଗି ଯିବା ଫଳରେ ଯୋଉ ଟାୟାର ରହିଥିଲା ସେଟା ଭାଙ୍ଗି ଯାଇଥିଲା, ଯାହାଫଳରେ ସେ ଡିଭାଇଡରରେ ପିଟିଥିଲା ନେଇ, ଯାହାଫଳରେ କି ସେଠାରେ ଯୋଉ ରହିଥିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ, ତା ସହିତ ସେଥିରେ ବସଟି ଓଲଟି ପଡ଼ିଥିଲା। ସେ ଯାତ୍ରୀମାନଙ୍କ ମଧ୍ୟରୁ 12 ଜଣ ଯୋଉ କ୍ଷୟକ୍ଷତି ହୋଇଥିଲା, 12 ଜଣଙ୍କର କାହାର ହାତ ଭାଙ୍ଗି ଯାଇଛି, କାହାର କଲର ବୋନ୍ ଭାଙ୍ଗି ଯାଇଛି, କାହାର ମୁଣ୍ଡ ମଧ୍ୟ ଫାଟି ଯାଇଛି। ତାପରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରୁ ପ୍ରାୟତଃ 10ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେଟାକୁ ରେଫର କରାଯାଇଛି ଭୁବନେଶ୍ୱର ଏମ୍ସକୁ। ଯଦି ଆମେ ଦେଖିବା ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର, ସେଠାରୁ ସମସ୍ତେ ପ୍ରାୟ ଭୁବନେଶ୍ୱର ସ୍ଥାନାନ୍ତରିତ ହୋଇସାରିଲେଣି। ସେଥିରୁ 7 ଜଣରୁ 5ରୁ 7 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ମଧ୍ୟ ରହିଛି। ତେବେ ଏଲିନା, ଯଦି କହିବାକୁ ଚାହିଁବି, ଯୋଉ ବସଟି ରହିଛି ତା କୌଣସି ଯାତ୍ରୀ ମଧ୍ୟ କହିପାରୁନା ଯେ କୋଉଭଳି ଭାବରେ ଦୁର୍ଘଟଣା ହେଲା। କେବଳ ସେ ଜାଣିଛନ୍ତି ଯେ ବସଟି ଡିଭାଇଡରରେ ପିଟିଲା, ଯାହାଫଳରେ କି ବସଟି ପଲଟିଗଲା, ଯାହା ସୂଚନା ରହିଛି ଯାତ୍ରୀମାନଙ୍କର। ଏଲିନା।
କିନ୍ତୁ ପ୍ରଶାନ୍ତ, ଇଏ ଦୁର୍ଘଟଣାର କାରଣ କ'ଣ ବୋଲି କୁହାଯାଉଛି ପ୍ରାଥମିକ ଭାବରେ? ଇଏ ଡ୍ରାଇଭରଙ୍କର କିଛି ଭୁଲ ଥିଲା ଯେଉଁଥିପାଇଁ କି ଦୁର୍ଘଟଣା ଘଟିଲା, ନା ବସ୍ର ମେଣ୍ଟେନାନ୍ସରେ କିଛି ପ୍ରୋବ୍ଲେମ ଥିଲା? ଇଏ ନେଇ କିଛି ସୂଚନା ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି କି, ପ୍ରଶାନ୍ତ?
ନିଶ୍ଚିନ୍ତ ଏଲିନା, ଦେଖନ୍ତୁ, ଯଦି ଆମେ ଦେଖିବା ଯୋଉ ଘଟଣାସ୍ଥଳରେ ପୋଲିସର ସୂଚନା ମୁତାବିକ ଯୋଉ ଷ୍ଟେରିଂ ରହିଥିଲା, ଷ୍ଟେରିଂର କୌଣସି ପାର୍ଟସ ଭାଙ୍ଗି ଯାଇଥିଲା, ଯାହାଫଳରେ କି ଟାୟାର ବାହାରି ପଡ଼ିଥିଲା। ଟାୟାର ଭାଙ୍ଗିଯିବା ଫଳରେ ଯୋଉଥିପାଇଁ କି ଟାୟାର ବାହାରି ଯାଇଥିଲା, ଟାୟାର ବାହାରିବାରୁ ହିଁ ଯୋଉ ରହିଛି ଷ୍ଟେରିଂ ସମ୍ଭାଳି ପାରିନଥିଲେ ଡ୍ରାଇଭର, ଯାହାଫଳରେ କି ନେଇ ଯୋଉ ରହିଛି ଆମର ଡିଭାଇଡରରେ ପିଟିଥିଲେ, ଯାହାଫଳରେ ବସଟି ପଲଟିଗଲା। ପଲଟିଗଲା ଫଳରେ ହିଁ ଏଭଳି ଘଟଣା ଘଟିଥିବା ଯାହା ସୂଚନା ମିଳିଛି। ଏଲିନା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱରରୁ ଆସ୍କା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ବସ୍ରେ 50 ଜଣ ଯାତ୍ରୀ ଥିବା ଯାହା ସୂଚନା ରହୁଛି। ଯେଉଁ ବସ୍ଟି ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା, ଏଥିରେ କିଛି ଯାତ୍ରୀ ଆହତ ହୋଇଛନ୍ତି। ପାଖାପାଖି 12 ଜଣ ଯାତ୍ରୀ ଆହତ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। କିଛି ଯାତ୍ରୀଙ୍କୁ ଏମ୍ସକୁ, ଭୁବନେଶ୍ୱର ଏମ୍ସକୁ ମଧ୍ୟ ରେଫର କରାଯାଇଛି।